ଯାଜପୁର ଜିଲ୍ଲାରେ ଆରମ୍ଭ ହେଲା ଟୀକାକରଣ। ଯେଉଁ କରୋନା ମହାମାରୀ ସଂକ୍ରମଣ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା, ତାହାରି ଦାଉରୁ ଆଜି ଆମେ ରକ୍ଷା ପାଇବା ପାଇଁ ଆଜି ଯାଜପୁର ଜିଲ୍ଲାରେ ଟୀକାକରଣ ଆରମ୍ଭ ହୋଇଯାଇଛି। ଜିଲ୍ଲାର ପାଞ୍ଚ ଗୋଟି କେନ୍ଦ୍ରରେ ଟୀକାକରଣ ଆରମ୍ଭ ହୋଇଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାକାରୀ ଫିତା କାଟି ଟୀକାକରଣ ଉତ୍ସବର ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କର୍ମଚାରୀ ପ୍ରଥମେ ଟୀକା ନେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟକର୍ମୀ ଅନିତା କଣ୍ଠ ଟୀକା ନେବା ପରେ ବହୁତ ଖୁସିର ସହିତ କହିଥିଲେ ଯେ ଟୀକା ନେବାରେ କୌଣସି ବି ଅସୁବିଧା ନାହିଁ। ଆମେ ସୁରକ୍ଷିତ ରହିଲେ ଆମେ ସମସ୍ତଙ୍କ ସେବା କରି ସମସ୍ତଙ୍କୁ ସୁରକ୍ଷିତ ରଖିପାରିବୁ। ସେହିପରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟର ଏସ୍.କେ. ସବୀର ଫିତା କାଟି ଟୀକାକରଣର ଉଦ୍ଘାଟନ କରିଥିବା ବେଳେ ବ୍ଲକ ଡାଟା ମ୍ୟାନେଜର ମୁକୁନ୍ଦ ନାୟକ ପ୍ରଥମ ଟୀକା ନେଇଥିଲେ। ଏହି ଟୀକାକରଣ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ବୋଲି ଦାୟିତ୍ୱରେ ଥିବା ଡକ୍ଟର ଏସ୍.କେ. ସବୀର କହିଛନ୍ତି।
ଆମର ଯେମିତି ପୁରା ଦେଶରେ ଟୀକାକରଣ ଆରମ୍ଭ ହେଲା, ଆଜି ମାନେ ପ୍ରଧାନମନ୍ତ୍ରୀ ଆଜି ତାର ଇନଗ୍ରେସନ୍ କଲେ। ତାପରେ ଆମର ଆଜି ପାଞ୍ଚଟା ସେଣ୍ଟରରେ ଆରମ୍ଭ ହେଉଛି। ସବୁ ପ୍ରଥମରେ ଆମେ ଡିଏଚ୍ଏସ୍ରେ ଆମ ସବୁ ଥିଲୁ। ଏହି କଣ୍ଟିନ୍ୟୁସଲି ଆମର ଦୁଇଟା ତିନିଟା ଟ୍ରାଏଲ୍ ରନ୍ ହେଲା। ଆମର ଗୁଡ଼ାଏ ପ୍ରାକ୍ଟିସ୍ ଅଛି ଏ ଉପରେ, ଆମେ ପୁରା ରେଡ଼ି ଅଛୁ। ଫର୍ଷ୍ଟ ଫେଜ୍ରେ ଆମେ ପାଞ୍ଚଟା ଲୋକେସନରେ ଆରମ୍ଭ କରୁଛୁ और ସାଙ୍ଗେ ସାଙ୍ଗେ ଯେଉଁ ଅଛି ଆମର ଟାର୍ଗେଟ୍ ଅଛି 15 ଦିନ ଭିତରେ ଭିତରେ ଯେତେ ଫର୍ଷ୍ଟ ଫେଜ୍ରେ ଯାହାକୁ ଦେବାର ଅଛି ଆମେ ସରାଇ ଦେବୁ और ସେକେଣ୍ଡ ଫେଜ୍ରେ ଯେଉଁ ଏନୁମରେସନ୍ ଅଛି ଆମ ସାଇଡ଼୍ରେ ଅଲରେଡ଼ି ଆମେ ଆରମ୍ଭ କରିଦେଲୁ। ତ ଏହି ଯେଉଁ ଯେମିତି ଆମ ପବ୍ଲିକ୍ କୋଭିଡ଼ ଫାଇଟ୍ ଅଗେନଷ୍ଟ ଆମକୁ ସପୋର୍ଟ କରିଥିଲେ, ସେହି ପ୍ରକାରରେ ମୁଁ ରିକ୍ୱେଷ୍ଟ କରିବି କି ଭ୍ୟାକ୍ସିନେସନ୍ ଡ୍ରାଇଭ୍ ବି ଆମକୁ ଆପଣ ସପୋର୍ଟ କରନ୍ତୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।